Hello friends, welcome back to my channel Rima Odia Kitchen କେ। ଆଜି ଆମେ ବନାମା ଗୋଟେ ପୁରା ନୂଆ ରେସିପିଟେ, ସେଟା ହେଲା ଧନିଆ ପତ୍ରର ଭଜା। ତ ମୁଇଁ ଏଇଟା ନେଇଛେ ପାଖାପାଖି 100 ଗ୍ରାମର ଧନିଆ ପତର। ଆଜିକାଲି ତ ମାର୍କେଟରେ ବି ବହୁତ ମାନେ ଧନିଆ ପତର ମିଲୁଛେ। ପତରକେ ନେଇକରି କେନ୍ତା କରି ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇ ପାରମା, ଚାଲୁନ୍ ଦେଖମା। ଇନ ମୁଇଁ ଇଟା ନେଇଛେ ଧନିଆ ପତର, ଆଉ ଇନ ମୁଇଁ ନେଇଛେ ଦୁଇଟା ଏଇଟା ମିଡ଼ିୟମ ସାଇଜ୍ ପିଆଜ। ଏଇଟା ଧନିଆ ପତରର କ୍ୱାଣ୍ଟିଟି ହିସାବେ ଆପଣ ପିଆଜର କ୍ୱାଣ୍ଟିଟିଟା କମ୍ ବେଶୀ କରିପାରିବେ। ଆଉ ଇନ ମୁଇଁ ନେଇଛେ ଦୁଇଟା ଏଇଟା କଞ୍ଚା ଲଙ୍କା, ଏଇଟା ଟେଷ୍ଟ ଲାଗି, ଏଇଟା ଚାହିଁଲେ ସ୍କିପ୍ ବି କରିପାରିବେ। ତ ଚାଲୁନ୍ ପହିଲା ଆମେ ଆମର ପିଆଜକେ କାଟିଦେମା ଚୁନା ଚୁନା କରି, ଆଉ ଆମର ଧନିଆ ପତରକେ ବି ଧୋଇ କରି କାଟିଦେମା ଚୁନା ଚୁନା କରି। ଦେଖୁନ୍, ମୁଇଁ ଧନିଆ ପତରକେ ଏନ୍ତା ପୁରା ଛୋଟ ଛୋଟ କରି କାଟିଦେନି, ଆଉ ଏଇଟା ସେ ପିଆଜକେ ବି ଏନ୍ତା ପୁରା ଛୋଟ ଛୋଟ କରି କାଟିଦେନି, ଆଉ ଇନ ସେ କଞ୍ଚା ଲଙ୍କାକେ ବି ଏନ୍ତା ଛୋଟ ଛୋଟ କରି କାଟିନେନି। ଏବେ ଏଇ ପିଆଜ ଆଉ କଞ୍ଚା ଲଙ୍କାକେ ଏଥିରେ ଦେଇଦେମା। ଟେଷ୍ଟ ଅନୁସାରେ ନୁନ୍ ଦେମା। ହଳଦୀ, ମିର୍ଚା ପାଉଡର ଦେମା ଆମେ ଅଧା ଚମଚ। ଏଇଟା ପୁରା ଛୋଟ ଚମଚରେ ନେଇଛେ ମୁଇଁ, ଅଧା ଚମଚ। ବେସନ ଟିକେ ଦେମା ଏଥିରେ। ବେସନ ବି ଆପଣ ବେସନର କ୍ୱାଣ୍ଟିଟି ବି କମ୍ ବେଶୀ କରିବେ। ଏଇଟା ଯେନ୍ ହିସାବେ ଧନିଆ ପତ୍ର ନେଇଥିବେ ସେଇ ହିସାବେ ଦେବେ। ଆଉ ଇନ ମୁଇଁ 10 ମିନିଟ୍ ଆଗରୁ ଏଇଟା ଚାଉଲକେ ବତୁରେଇ କରି ରଖିଥିନି, ଆଉ ସେଟାକେ ମୁଇଁ ଏଇଟା ବାଟିଛେଁ। ଇନ ଯଦି ଚାଉଲର ଗୁଣ୍ଡ ଥିବା ଆପଣଙ୍କର ପାଖେ ତ ଚାଉଲର ଗୁଣ୍ଡ ବି ଦେଇପାରିବେ, ସେଟା ଆହୁରି ଭଲ। ଏବେ ଏଇ ସବୁକେ ଆମେ ଭଲ କରି ମିକ୍ସ କରିଦେମା। ଦେଖୁନ୍, ସବୁ ଜିନିଷ ଆମର କେନ୍ତା ଭଲ କରି ଏଇଟା ମିଶିଗଲା। ଏଇଟା ବେସନ ଯେନ୍ ଦେଇଛାଁ, ବେସନ ଲାଗି ଆମର ଟେଷ୍ଟଟା ଆଉ ବଢ଼ି ଯାଏସି। ଆଉ ଯେନ୍ ଆମେ ଚାଉଲ ବଟା ଯେନ୍ ଦେନା, ସେ ଚାଉଲ ବଟା ଟିକେ ଆମର ମାନେ ଭଜାଟା ପୁରା କଡ଼କ ହେଇଯାଏସି, ତ ଛୁଆମାନକେ ବି ଖାଇବାର୍ ଲାଗି ପସନ୍ଦ ଲାଗ୍ସି। ତ ଚାଲୁନ୍ ଯିମା ଏବେ ନେକ୍ସଟ ପ୍ରୋସେସ୍କେ। ଆମର ପ୍ୟାନ୍ ଗରମ ହେଲା ପରେ ଏବେ ଆମେ ସେଥିରେ ତେଲ ଦେଇଦେମା। ଏଇଟା ମୁଇଁ ସୋରିଷ ତେଲ ନେଇଛେଁ। ସୋରିଷ ତେଲ ଦେଲେ ତାର ଟେଷ୍ଟଟା ଆଉ ଟିକେ ବଢ଼ି ଯାଏସି ଆମର ଭଜାର। ଇନ ଚାହିଁବେ ବେଲେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ଆମେ ଇ ସାଇଜରେ ଗୋଲ ଗୋଲ କରି ଆମେ ସବୁ ଆମର ଧନିଆ ଆମେ ଏଇଟା ଭାଜଲା ବେଲେ ଆମର ଗ୍ୟାସର ଫ୍ଲେମ୍କେ ଲୋ ଟୁ ମିଡ଼ିୟମରେ ଏକା ରଖମା। ଗୋଟେ ସାଇଡ୍ ଟିକେ ଲାଲ ହେଲା ପରେ ଏବେ ଆମେ ତାହାକେ ଆଉ ଗୋଟେ ସାଇଡ୍ ଉଲ୍ଟେଇ ଦେମା। ଦେଖୁନ୍, ଆମର ଗୋଟେ ସାଇଡ୍ କେନ୍ତା ପୁରା ଲାଲ ହେଇ ସାରିଲାନ। ଆଉ ଏଟାକେ ଟିକେ ଟିକେ ଆମେ ଏନ୍ତା ପ୍ରେସ୍ କରିଦେମା, ଯାହାଦ୍ୱାରା ତାର ମଝିଟା ବି ମାନେ କଞ୍ଚା ନି ରହେବା।
ଏଟା ଯେନ୍ତା ଦୁଇ ସାଇଡରୁ ଭଲ୍ କରି ଭାଜି ହେବା, ଯେନ୍ତା ମାନେ ତଲି ନି ଲାଗ୍ବା, କଡ଼େଇରେ ଯେନ୍ତା ନି ଲାଗ୍ବା, ତ ଭଲ୍ କରି ଏନ୍ତା ମଝିରେ ମଝିରେ ଏନ୍ତା ଉଲ୍ଟଉଥିବେ ଟିକେ ଟିକେ। ଦେଖୁନ୍, ଆମର୍ ଭଜାଟା ହେଇ ଆସଲାନ। ଦେଖୁନ୍, ଆମର ଭଜାଟା ହେଇଗଲା। ଏବେ ତାହାକେ ଗୋଟେ ପ୍ଲେଟରେ କାଢ଼ିଦେମା। ଆଉ ଏଇ ପ୍ରୋସେସରେ ଆମେ ଆଉ ଯେନ୍ ଅଛି ବାକି ସବୁକେ ଦେଇଦେମା। ଦେଖୁନ୍, ଆମର ଭଜାଟା କେତେ ସୁନ୍ଦର ହେଇଛେ। ଆମର ଧନିଆ ପତ୍ର ଭଜା କେତେ କ୍ରିସ୍ପି ହେଇଛେ। ଦେଖୁନ୍, ଭିତରୁ ଭିତରୁ ବି ସେଟା ବହୁତ ସୁନ୍ଦର କରି ଭାଜି ହେଇଛେ। ତ ଏଇଟା ଥରେ ଘରେ ନିହାତି ଟ୍ରାଏ କରିବେ ଆଉ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ। ଏଇଟା ପଖାଲ ସାଙ୍ଗେ ଖାଇବେ, ଗରମ ପଖାଲ ସାଙ୍ଗେ ବି ଖାଇ ପାରବେ, ବାସି ପଖାଲ ସାଙ୍ଗେ ତ ତାର ଟେଷ୍ଟଟା ଆହୁରି ବଢ଼ି ଯାଏସି। ତ ଖରା ଦିନରେ ବି ଏଇଟା ବାସି ପଖାଲ ସାଙ୍ଗେ ନିହାତି ଟ୍ରାଏ କରିବେ। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Thank you.